ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସତୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯୁଗ ପରିବର୍ତ୍ତନ ବା ସତ୍ୟଯୁଗ ଆଗମନର ସଂକେତ ଅନେକ ମହାପୁରୁଷ ଦେଇଛନ୍ତି। ଆଉ ସେ ଅନେକ ସଂକେତ ଭିତରେ ଗୋଟିଏ ସଂକେତ ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ମାଳିକାରେ ଦେଇଛନ୍ତି, ତାର ନାମ ହେଲା କ'ଣ ନା ଯେବେ ଧ୍ୱଜା ଉଡ଼ିବ ହୋ ନୂଆପାଟଣାର। ନୂଆପାଟଣାରେ ଧ୍ୱଜା ଉଡ଼ିବା ସହିତ ସତ୍ୟଯୁଗ ଆଗମନର ବା ଯୁଗ ପରିବର୍ତ୍ତନ ସମ୍ପର୍କ କ'ଣ ରହିଛି, ଆଉ ସେ ନୂଆପାଟଣାରେ ଧ୍ୱଜା କେବେ ଉଡ଼ିବ, ସେ ନୂଆପାଟଣାଟା କେଉଁଠି? ଏ ଓଡ଼ିଶା ଭୂଖଣ୍ଡ ଭିତରେ, ଉତ୍କଳ ଭୂଖଣ୍ଡ ଭିତରେ ସେ ନୂଆପାଟଣାଟି କେଉଁଠି ରହିଛି? ଯେଉଁ ନୂଆପାଟଣାରେ ଧ୍ୱଜା କେତେବେଳେ ଉଡ଼ିବ, ଆଉ ସେଇ ଧ୍ୱଜା ଉଡ଼ିବା ବା ପତାକା ଉଡ଼ିବା ଦେଖିଲେ ଆମେ ଜାଣିବା ଯେ ସତ୍ୟଯୁଗ ଆସିଗଲା ବୋଲି ବା ଯୁଗ ପରିବର୍ତ୍ତନ ସମୟ ଆସିଗଲା ବୋଲି। ଏ କଥା ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କଳି ଚଉତିଶା। ଆଉ ସେ କଳି ଚଉତିଶାର ଅଷ୍ଟମ ପଦରେ କହୁଛନ୍ତି, 8 ନମ୍ବର ପଦ। ଏ ତ ସୁବିଧା ନା, ଆମେ କହିଦେଉଛୁ, ଆପଣ ଦେଖିବେ। କ'ଣ କହିଲେ? କହିଲେ ଯେବେ ଧ୍ୱଜା ଉଡ଼ିବ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳି ଚଉତିଶାରେ ଲେଖିଲେ ଅଷ୍ଟମ ପଦରେ, କହିଲେ ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ନିକର କହିଲେ ନିକଟ, ବେଳ ନିକଟ ହେଇଗଲା କାହାର ନା ଯୁଗ ପରିବର୍ତ୍ତନ, ସତ୍ୟ ଯୁଗର ଆଗମନର ବେଳ ନିକଟ ହେଲା ବୋଲି ଜାଣିବ, କଳିକି ଲୀଳା ନିକଟତର ହେଲା ବୋଲି ଆପଣ ଜାଣିବେ। କେବେ ନା ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ। ପୁଣି କ'ଣ କହିଲେ? ଏକଥା କ'ଣ ସମସ୍ତେ ଜାଣିଥିବେ ନା? ଏକଥା ସମସ୍ତେ ଜାଣନ୍ତି, ଯେଉଁମାନେ ଚେତୁଆ ଭଗତ, ଚେତୁଆ ଭକ୍ତମାନେ ସେମାନେ ଜାଣିଥିବେ, ଅନ୍ୟମାନେ ଜାଣିପାରିବେ ନାହିଁ। ସଂସାରରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜାଣିପାରିବେ ନା? ତେଣୁ ମହାପୁରୁଷ ସେଇଥିପାଇଁ କ'ଣ କହୁଛନ୍ତି ସୁନ୍ଦର ଭାବରେ, କହିଲେ ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି, ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି।
ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ
ସୁଧି ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ,
ଅନ୍ୟଥା ନହିବ କେବେ ମାଳିକା ବଚନ।
କହିଲେ ସମସ୍ତେ ଜାଣିନଥିବେ, କେଉଁମାନେ ଜାଣିଥିବେ ଏ କଥା ନା ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି। ଯିଏ ଜାଣିବା ଭକ୍ତ, ଯିଏ ସବୁବେଳେ ଧ୍ୟାନ ଧାରଣାରେ ଅଛନ୍ତି, ଯିଏ ପ୍ରତିଟି ପରିବର୍ତ୍ତନ ସଂସାରେ କ'ଣ ହେଉଛି ତାକୁ ନିରୀକ୍ଷଣ କରିଅଛନ୍ତି, ଯିଏ ଭଗବାନଙ୍କର କଳ୍କି ଲୀଳା ଗୁପ୍ତ ଲୀଳାକୁ ଅନୁଭବ ଉପଲବ୍ଧି କରିପାରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଭଗବାନ କଳ୍କୀଙ୍କର ଗୁପ୍ତ ଲୀଳା ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର। ଇଏ ଗୁପ୍ତ ଲୀଳାକୁ ଯିଏ ପ୍ରତି ମୁହୂର୍ତ୍ତରେ ଅନୁଭବ ଉପଲବ୍ଧି କରୁଛନ୍ତି, ଯେଉଁ ଭଗତମାନେ, ଚେତୁଆ ଭଗତ, ମହାପୁରୁଷ କହିଲେ ସେଇ ଭକ୍ତମାନେ ଜାଣିଥିବେ ନା। ଆଉ ନୂଆପାଟଣାରେ ଦିନେ ଧ୍ୱଜା ଉଡ଼ିବ, ଆଉ ଧ୍ୱଜା ଉଡ଼ିଲେ ଆମେ ଜାଣିବା ସତ୍ୟଯୁଗ ଆସିବା ନିକଟତର ହେଇଗଲା, ସତ୍ୟର ଆଗମନ ହେଇସାରିଛି, କଳ୍କି ଲୀଳା ଆରମ୍ଭ ହେଇଚାଲିଛି, କଳ୍କି ଭଗବାନ ଆତ୍ମପ୍ରକାଶିତ ହେବାର ସମୟ ନିକଟତର ହେଇଗଲା ବୋଲି ସେମାନେ ଜାଣିପାରିବେ, ତୃପ୍ତ ହେବେ। କହିଲେ ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି, ଆଉ ଜାଣିଥାଅ ଗୀତେ ଟିକେ କହିଲେ ଅଚ୍ୟୁତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବାବୁରେ ଏ ଘଟଣା ଦିନେ ଘଟିବ। ଏଇ କଥାକୁ ଶିଶୁ ଅନନ୍ତ, ତାଙ୍କ ମାଳିକାର ନାମ ହେଲା ପଟ୍ଟା ମଡ଼ାଣ। ଏ ପଟ୍ଟା ମଡ଼ାଣର ପ୍ରଥମ ଅଧ୍ୟାୟର ପୃଷ୍ଠା 16 ପୃଷ୍ଠାରେ କହିଛନ୍ତି ଶିଶୁ ଅନନ୍ତ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଯାହାଙ୍କ ବିଷୟରେ ଚକଡ଼ା ମଡ଼ାଣରେ ମଧ୍ୟ କହିଛନ୍ତି। କହିଲେ ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୂଳେ ବାଲି ପାଟଣାରେ ବାସ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ ସୁଧି ଜନ, ଅନ୍ୟଥା ନୋହିବ କେବେ
ମାଳିକା ବଚନ,
ଅନ୍ୟଥା ନୋହିବ କେବେ
ମାଳିକା ବଚନ।
କହିଲେ ଗାରକଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୂଳେ ବାଲି ପାଟଣାରେ ବାସ। କୁଶଭଦ୍ରା କୂଳରେ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନ, ଉତ୍ତରା ଛକରୁ ଆପଣ ଭିତରକୁ ଯିବେ 8-10 କିଲୋମିଟର ଖଣ୍ଡେ ପଡ଼ିବ ବାଲିପାଟଣା। ଏଇ ବାଲିପାଟଣା ପଞ୍ଚସଖାମାନଙ୍କ ଭିତରୁ ଇଏ କାହାର ଜନ୍ମପୀଠ, ସାଧନା ପୀଠ ନା ଶିଶୁ ଅନନ୍ତଙ୍କର ସାଧନା ପୀଠ। ମହାପୁରୁଷ ଶିଶୁ ଅନନ୍ତଙ୍କର ଇଏ ଜନ୍ମପୀଠ, ସାଧନା ପୀଠ ମଧ୍ୟ। ଯେଉଁ ଶିଶୁ ଅନନ୍ତ ପୀଠକୁ ସେଇ ସାଧୁ ମହାତ୍ମା ମଧୁଦାସ ତାଙ୍କୁ କ'ଣ କରିଥିଲେ ନା ପୁଣି ଥରେ ପୁନରୁଦ୍ଧାର କରିଥିଲେ ସେ ପୀଠକୁ। ତେଣୁ ସେଇ ଶିଶୁ ଅନନ୍ତ, ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର 16 ନମ୍ବର ପୃଷ୍ଠାରେ ଲେଖିଛନ୍ତି ଇଏ ନୂଆପାଟଣା ବିଷୟରେ କ'ଣ ବୋଲି ମହାପୁରୁଷ ଶିଶୁ ଅନନ୍ତ କି କହିଲେ ଆଠ ବେନି ଚାରି ମିଶାଇ ଗୁଣିବ କୋଠ ଧନ ମୋର ସିନା, ନୂଆ ପାଟଣାରେ ଯେ କାଳେ ବାରଙ୍ଗ ଉଡ଼ିବ ବିଜୟ ବାନା।
ଉଡ଼ିବ ବିଜୟ ବାନା ହେ ସୁଜନେ, ଉଡ଼ିବ ବିଜୟ ବାନା, ଉଡ଼ିବ ବିଜୟ ବାନା ହେ ସୁଜନେ, ଉଡ଼ିବ ବିଜୟ ବାନା।
କ'ଣ କହିଲେ? କହିଲେ ବାବୁରେ ଆଠ ବେନି ଚାରି ମିଶାଇ ଗୁଣିବୁ କୋଠ ଧନ ମୋର ସିନା। ଶିଶୁ ଅନନ୍ତ, ମାଳିକାର ନାମ ପଟ୍ଟାମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ଧ୍ୟାନ ଦେବେ କଥା ଉପରେ। ସୁଧେୟାନି, ୟାର କୌଣସି ବିଷୟ ନାହିଁ। ରାମାୟଣ ଯେମିତି ବିଷୟ ରହିଛି, ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, କିଷ୍କିନ୍ଧାକାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡ, ଆରଣ୍ୟକ କାଣ୍ଡ, ଏଭଳି ଯେଉଁ କାଣ୍ଡ ଆକାରରେ ରାମାୟଣ ରଚନା କରାଯାଇଛି, କେଉଁ କାଣ୍ଡରେ କେଉଁ ବିଷୟ ଅଛି ଯିଏ କହିବ ସେ ଜାଣିଛି। ଏଇ ବିଷୟ ମୁଁ କହିବି, ଏଇ କାଣ୍ଡ ଆଲୋଚନା କରୁଛି ମାନେ ଏଇ ବିଷୟ ଏଇ କାଣ୍ଡରେ ଅଛି, କହିବାକୁ କିଛି ଅସୁବିଧା ନାହିଁ। ଭାଗବତର ଯିଏ ଆଲୋଚନା କରୁଥିବେ, ଭାଗବତ କଥା କହୁଥିବେ କଥାକାରମାନେ, ତାଙ୍କୁ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି, କାହିଁକିନା ଭାଗବତ ସ୍କନ୍ଦ ଆକାରରେ ରଚନା କରାଯାଇଛି। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ, କେଉଁ ସ୍କନ୍ଦରେ କେଉଁ ବିଷୟ ଗୁଡ଼ିକ କୁହାଯିବ ସେ ମଧ୍ୟ ସେ ଭିତରେ ରହିଛି। ତେଣୁ କଥାକାର କହିବା ପାଇଁ କୌଣସି ଅସୁବିଧା ନାହିଁ। ସେଇଭଳି ମହାଭାରତକୁ ପର୍ବ ଆକାରରେ ବ୍ୟାସ ରଚନା କଲେ, ବନ ପର୍ବ, ଭୀଷ୍ମ ପର୍ବ, ବନ ପର୍ବ, ଏଭଳି ପର୍ବ ଆକାରରେ ମହାଭାରତ ରଚନା କରାଯାଇଛି। ତେଣୁ କେଉଁ ପର୍ବରେ କେଉଁ ବିଷୟ ଆଲୋଚନା ହେବ କଥାକାର ସେ ଜାଣିଛନ୍ତି, ସେ ବିଷୟ ରହିଛି, ତ କିଛି ଅସୁବିଧା ନାହିଁ। କିନ୍ତୁ ହେ ସୁଧୀଜନ, ଗୀତା ମଧ୍ୟ, ଶ୍ରୀମଦ ଭଗବତ ଗୀତା ଆପଣ ଦେଖିବେ ସାଂଖ୍ୟ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ବିଭୂତି ଯୋଗ, ଏସବୁ ଅଛି, କିଛି ଅସୁବିଧା ନାହିଁ ଆଲୋଚନା କରିବା। କିନ୍ତୁ ମାଳିକା, ପଞ୍ଚସଖାମାନଙ୍କର ମାଳିକା, କୌଣସି ବିଷୟ ନାହିଁ, କୌଣସି ବିଷୟବସ୍ତୁ ନାହିଁ। କିନ୍ତୁ ମହାପୁରୁଷ କହିଲେ, ବାବୁରେ, ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। କହିଲେ ବାବୁରେ, ମୋର ଗ୍ରନ୍ଥ, ମୋର ମାଳିକା ଯିଏ କହିବ ସାଧାରଣ ଲୋକ ନୁହଁ, କହିପାରିବେ ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଯିଏ ମୋ ଠାରଗାର କହିବ, ମାଳିକା କହିବ, କାହିଁକି କୌଣସି ବିଷୟ ଆର ନାହିଁ। ଆଉ ଯିଏ କହିବ ଜାଣେ ମୋ ଭକ୍ତ ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ ବଜ୍ରବାଣୀ ଦେଇ କହିଛନ୍ତି ଏ କଥା। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ଯେହେତୁ ଆର ବିଷୟବସ୍ତୁ ନାହିଁ, ଯାହା କହିବୁ ବୁଝି ସୁଝି। ପାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା।
ବଉଳ ପତିତରେ ଦୟା ହେଲା।
ପଚରା କନାରେ ଘର ରହିଛି, ବୁଝି ସୁଝି ଧନ ଖେଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା। ଇଏ ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। 600 ବର୍ଷ ତଳର ମାଳିକା ପୋଥି, ଏତେ ପୁରୁଣା ପଚରା କନା, କିନ୍ତୁ ତା ଦେହରେ କ'ଣ ଅତୀତ ଘଟଣା ରହିଛି ନା ଗରମ ଜିନିଷ, ଭବିଷ୍ୟତର କଥା। ରାମାୟଣ ଅତୀତ ଘଟଣା ତ୍ରେତା ଯୁଗର, ଭାଗବତ ଦ୍ୱାପର ଯୁଗର ଅତୀତ କଥା, କିନ୍ତୁ ମାଳିକା ଭବିଷ୍ୟତର କଥା, ଆଗକୁ କ'ଣ ହେବ। ତେଣୁ ପୋଥି ପୁରୁଣା ହେଲେ ସୁଦ୍ଧା, ପଚରା କନା ହେଲେ ସୁଦ୍ଧା ତା ଦେହରେ ଗରମ ଜିନିଷ ରହିଛି, ମାନେ ଭବିଷ୍ୟତର କଥା ରହିଛି, ଗରମ ଜିନିଷ ସବୁବେଳେ। ଆଉ ତାକୁ ଯିଏ ଖେଳେଇବ, ଆଉ ବୁଝି ସୁଝିକି ଖେଳେଇବ, ଆଉ ନହେଲେ ମହାପୁରୁଷ କହୁଛନ୍ତି ଯେ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହେଁ। ଯିଏ ଛନ୍ଦି ବାନ୍ଧି କରି କହିବ ତା ପେଟ ଚାକଣ୍ଡେ ସିଏ ପୋଷି ପାରିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହି। ଆଠ ବେନି ଚାରି ମିଶାଇ ଗୁଣିବୁ କୋଠ ଧନ ମୋର ସିନା।
ବଉଳ କୋଠ ଧନ ମୋର ସିନା।
ନୂଆପାଟଣାରେ ସେ କାଳେ ବାରଙ୍ଗ ଉଡ଼ିବ ବିଜୟ ବାନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆପାଟଣାରେ ବୋବାନା ଉଡ଼ିବ, ନ ଜାଣିବେ ତାହା କେହି।
ବଉଳ ଲୋ ନ ଜାଣିବେ କାହା କେହି।
ଅଚ୍ୟୁତ ଜନନୀ ପୁଣି ଜନମିବେ ଆଦ୍ୟା ଜନ୍ମ ରୂପ ହୋଇ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ବର୍ଣ୍ଣନା। ତେବେ ନୂଆପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ ସେତେବେଳେ କ'ଣ ହେବ? ଶିଶୁ ଅନନ୍ତ ପଟ୍ଟାମଡ଼ାର 29 ପଦରେ ପୁଣି କହୁଛନ୍ତି। କ'ଣ କହିଲେ? 29 ପୃଷ୍ଠାରେ କହୁଛନ୍ତି। କ'ଣ କହିଲେ ନା, ନୂଆପାଟଣାରେ ମୋ ବାନା ଉଡ଼ିବ, ନ ଜାଣିବେ ତାହା କେହି। ଆଉ ଅଚ୍ୟୁତ ଜନନୀ ପୁଣି ଜନମିବେ ଆଦ୍ୟା ଜନ୍ମ ରୂପ ହୋଇ। ପ୍ରଥମ ଜନ୍ମରେ ଯେଉଁ ରୂପ ହେଇଥିଲେ ସେଇ ରୂପ ହୋଇ ଅଚ୍ୟୁତଙ୍କର ମା ଜନ୍ମ ହେବେ କଳିଯୁଗରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ପୁଣି କ'ଣ କହିଲେ ବ୍ରଜରାସରେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବ୍ରଜରାସ କ'ଣ ମହାପୁରୁଷ ଲେଖିଛନ୍ତି ଏଥିରେ ନୂଆପାଟଣା ବିଷୟରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ନୂଆପାଟଣା ଉଡ଼ିବ କେତନ, ନୂଆପାଟଣା
ଉଡ଼ିବ କେତନ,
ଜାଣିବୁ ହେବ କଳି ହତମାନ।
ଜାଣିବୁ ହେବ କଳି ହତମାନ।
ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରଜରାସରେ କହିଲେ ଆକୁ ରାସ କ'ଣ କହିଲେ? କହିଲେ ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ ଜାଣିବୁ କଳିମାନ ନାଶ ହେବ, ଜାଣିବୁ ହେବ କଳି ହତମାନ, କଳି ହତ, କଳି ଶେଷ ହେବ ବୋଲି ଜାଣିବୁ। ତେଣୁ ଧ୍ୱଜା ଉଡ଼ିଲେ ଆଉ ସେତେବେଳେ ଆଉ କ'ଣ ହେବ?
ନା ଗଞ୍ଜା ସହର ଆଉ ନ ରହିବ।
ଗଞ୍ଜା ସହର ଆଉ ନ ରହିବ।
ପର୍ବତ ପରାଏ ଫାଟିଣ ଯିବ।
ପର୍ବତ ପରାଏ ଫାଟିଣ ଯିବ।
ବୋଲେ ଗଞ୍ଜା ସହର ରହିବ ନାହିଁ। ଗଞ୍ଜା ସହର ଗଞ୍ଜାମ, ବୋଲେ ଗଞ୍ଜାମ ସେଠାରେ କ'ଣ ହେବ ନା ପର୍ବତ ଭଳିଆ ଫାଟିବ ଭୂମିକମ୍ପ ହେଇ। ଆଉ କ'ଣ ହବ ନୂଆପଟଣା ଧ୍ୱଜା ଉଡ଼ିଲେ? ନାହିଁ ହିମଗିରିର ଉତ୍ତର ପାରୁଷ,
ହିମଗିରିର ଉତ୍ତର ପାରୁଷ।
ପର୍ବତ ପରା ଫାଟି ହେବ ଧ୍ୱଂସ।
ପର୍ବତ ପରା ଫାଟି ହେବ ଧ୍ୱଂସ।
କହିଲେ ହିମଗିରିର ଯେଉଁ ଉତ୍ତର ପାର୍ଶ୍ୱ ରହିଛି, ସେଠୁ ବରଫମାନ ତରଳିକି ଜଳପ୍ରଳୟ ସୃଷ୍ଟି କରିବ। ବମ୍ବେ ଭଳି, ମୁମ୍ବାଇ ଭଳି 10ଟି ବଡ଼ ବଡ଼ ସହର ସମୁଦ୍ର ଭିତରେ ବୁଡ଼ିଯିବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପୁଣି ଆଉ କ'ଣ ହବ ନା ଭାରତେ ଆଉ ଧର୍ମ ନ ରହିବ।
ଭାରତେ ଆଉ ଧର୍ମ ନ ରହିବ।
ଯବନ ଧର୍ମ ଧ୍ୱଂସ ହୋଇଯିବ।
ଯବନ ଧର୍ମ ଧ୍ୱଂସ ହୋଇଯିବ।
ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରଜରାସରେ କହିଲେ, ଆମେ କହୁନୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହୁଛନ୍ତି ଭାରତରେ କେବଳ ଅନ୍ୟ କେବଳ ସତ୍ୟ ସନାତନ ଧର୍ମ ରହିଥିବ, ଆଉ ଏକା ସନାତନ ଥିବ ଆବର।
ଏକା ସନାତନ ଥିବ ଆବର।
ଆଉ ସକଳ ଧର୍ମ ହେବ ଚୂର।
ଆଉ ସକଳ ଧର୍ମ ହେବ ଚୂର।
ଆଉ ସକଳ ଧର୍ମ ଚୂର୍ଣ୍ଣ ହେବ, କେବଳ ସନାତନ ଧର୍ମ ରହିଥିବ। ଯେତେବେଳେ ନୂଆପାଟଣାରେ କେତନ କଲେ ଧ୍ୱଜା ଉଡ଼ିବ, ପତାକା ଉଡ଼ିବ। ତ ସେଇଥିପାଇଁ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ। କ'ଣ କହିଲେ? ନିରାକାର କର୍ମ ଧର୍ମ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଯେ ଅଛି ଆବର ଲେଖ ଧର୍ମ ସୁଜନେ ଯେ ଅଛି ଆବର
ଲେଖ ଧର୍ମ ସୁଜନେ ଯେ
ଅଛି ଆବର ଲେଖ
ଧର୍ମ ସୁଜନେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ସନ୍ତ ଭୀମ ଭୋଇଙ୍କ ଦ୍ୱାରା ପ୍ରତିଷ୍ଠିତ ଜୋରନ୍ଦା ଗାଦି କ'ଣ ସେଠାରେ ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯାଇ ଫୁଲ ମାଳିକାରେ କଥା ଲେଖି ଦେଇ ଯାଇଛନ୍ତି। ସରବେ ପଡ଼ିବେ ଆଜି ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି, ଶୂନ୍ୟବାଦୀ ଶୂନ୍ୟ ହେବେ ଖଞ୍ଜି ସୁଜନେ ଯେ, ଶୂନ୍ୟବାଦୀ ଶୂନ୍ୟ ହେବେ
ଭାଞ୍ଜି ସୁଜନେ।
କହିଲେ ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି, ଆଉ କେବଳ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ
ନାରାୟଣ ଯେ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ
ଯେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
କେତେ ମାଳିକାର ଆମେ ଏଠି ଆଲୋଚନା କଲେ। ଶିଶୁ ଆନନ୍ଦଙ୍କର ପଟା ମଡ଼ାଣ, ଅଚ୍ୟୁତାନନ୍ଦଙ୍କର ବ୍ରଜରାସ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ, ପୁଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯାଇ ଫୁଲ ମାଳିକା। ଇଏ ସବୁଥିରେ ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ନୂଆପାଟଣାରେ କେତନ ବାନା ଉଡ଼ିବ, ସେତେବେଳେ ଏଇ ଏଇ ଘଟଣା ଗୁଡ଼ିକ ସଂସାରରେ ଘଟିବ ବୋଲି ଅଚ୍ୟୁତାନନ୍ଦ ବଜ୍ରବାଣୀ ମାଳିକାରେ କରିଦେଇଗଲେ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ଜବ୍ ଆବେ ସମ୍ବତ ବିସା, 2020 ପରେ ଯେତେବେଳେ 20 ଅତୀତ ହେଇଯିବ, ସେତେବେଳେ ନ ରହେ ମୂଷା ଅର ଈଶା। ଧ୍ୟାନ ଦେବେ କଥା ଉପରେ। ଜବ ଘଟେ ସମ୍ବତ ବିସା, ଯେତେବେଳେ ସନ୍ତ ସୁରଦାସ କହିଲେ, ଯେତେବେଳେ ସମ୍ବତ ବିସା କହିଲେ 20 20 ଯେତେବେଳେ ଅତିବାହିତ ହେଇଯିବ, ସେତେବେଳେ ନ ରହେ ଈଶା ଅର ମୂଷା। ବୁଝିଲେ? ଏ କଥା ମହାପୁରୁଷ ମାଳିକା ଲେଖିଛନ୍ତି। ତ ସେଇଥିପାଇଁ ତ କହିଛନ୍ତି, କେବଳ ଏଇ ସନାତନ ଧର୍ମକୁ ସ୍ଥାପିବେ ସେଇ ନାରାୟଣ, ଯାଇ ଫୁଲ ଲାଉ ସବୁ ଧର୍ମ ହେବ ଚୂର୍ଣ୍ଣ।
ତାହେଲେ ଯଦି ସେ ନୂଆପାଟଣାରେ କେତନ ଉଡ଼ିଲେ ଏସବୁ ଘଟଣା ଘଟିବ, ତାହେଲେ ସେ ନୂଆପାଟଣାଟା କେଉଁଠି? ଏ ଓଡ଼ିଶା ଭୂଖଣ୍ଡ ଭିତରେ ସେ ନୂଆପାଟଣାଟା କେଉଁଠି? ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 13 ଜନ୍ମ ଶରଣ, ଏଥିରେ ଲେଖିଲେ, ରାଜହଂସପୁରେ କ୍ଷିତି ମଣ୍ଡଳରେ ଗ୍ରାମରେ ନୂଆ ପାଟଣା, କେତନ ଉଡ଼ିଲେ ସକଳ ଭକତ ପରା ହୋଇଯିବେ ବଣା।
ପରା ହୋଇଯିବେ ବଣା ହେ ସୁଜନେ, ପରା ହୋଇଯିବେ ବଣା।
ପରା ହୋଇଯିବେ ବଣା ହେ ସୁଜନେ,
ପରା ହୋଇଯିବେ ବଣା।
ଚାରିଟା ନୂଆପାଟଣା ଓଡ଼ିଶାରେ ଅଛି। ଚାରିଟା ନୂଆପାଟଣା, ଆଠଗଡ଼ ସେଠି ଅଛି ନୂଆପାଟଣା, ସେଠାରେ ମଧ୍ୟ କଳ୍କି ଲୀଳା ରହିଛି ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଏ ଚାରିଟା ନୂଆପାଟଣାରେ କଳିଯୁଗ ଶେଷରେ କିଛି କିଛି ଲୀଳା ହେବ, କଳ୍କି ଲୀଳା ହେବ। ଆଉ ସିନ୍ଧୁ ସୁରପୁର ନୂଆ ପାଟଣାର ଜହିଁ ବୀରବର ଗାଦି, ଅଲେଖ ବାଇଙ୍କ ଲୀଳା ପ୍ରକାଶିବ, ଏ ବାଣୀ ଅଟେ ପ୍ରସିଦ୍ଧି।
ଏ ବାଣୀ ଅଟେ ପ୍ରସିଦ୍ଧି ହେ ସୁଜନେ, ଏ ବାଣୀ ଅଟେ ପ୍ରସିଦ୍ଧି।
ଏ ବାଣୀ ଅଟେ ପ୍ରସିଦ୍ଧି ହେ ସୁଜନେ,
ଏ ବାଣୀ ଅଟେ ପ୍ରସିଦ୍ଧି।
ତାହେଲେ ସେ ନୂଆପାଟଣାଟା କୋଉଠି ନା ସିନ୍ଧୁ ସୁରପୁର ନୂଆପାଟଣାର ଜହିଁ ବୀରସିଂହ ଗାଦି ଯୋଉଠି ଥିବ, ଅଲେଖ ବାଇଙ୍କ ଲୀଳା ପ୍ରକାଶିବ, ଏ ବାଣୀ ଅଟେ ପ୍ରସିଦ୍ଧି। କୋଉ ନଦୀ କୂଳରେ ହେଇଥିବ ନା ସେ ଅଙ୍କ ଗୋପ୍ୟ ହୋଇବ ବୁଣା କୂଳେ ଜାତ, ପ୍ରାଚୀ ନଦୀ ତୀରେ ନୂଆ ପାଟଣା ଯେ ଖ୍ୟାତ। ପ୍ରାଚୀ ନଦୀ କୂଳରେ ଯେଉଁ ଥିବ ନୂଆପାଟଣା, ସେଇ ନୂଆପାଟଣା କଥା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି କଳିକଳ୍ପ ଗୀତାର ଦଶମ ଅଧ୍ୟାୟର 55 ପୃଷ୍ଠାରେ କହିଲେ କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ଲୀଳା ସବୁ ହେବ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ମାଳିକାର ବିଷୟ ଆମେ ଆଲୋଚନା କରିବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।